ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ହରକୃଷ୍ଣ ପାଣିଗ୍ରାହୀଙ୍କ ଡିଲରର କିଛି ଅଂଶ ଜଳିବା ସହ ଠିଆ ହୋଇଥିବା ଡିଲର ସମ୍ମୁଖରେ ଟ୍ରକରେ ମଧ୍ୟ ନିଆଁ ଲାଗିଯାଇଥିବା ସହ ଗାଡ଼ିର ଇଞ୍ଜିନ୍ ଓ ସାମ୍ନା ଅଂଶ ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଏହିପରି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ବାଗଡ଼ିଆ ପଞ୍ଚାୟତର ବୁଢ଼ାଢିପଠାରେ ଥିବା ଡିଲର ସମ୍ମୁଖରେ। ସୂଚନା ଅନୁସାରେ ରାତ୍ର ପ୍ରାୟ 12:30 ସମୟରେ ଟ୍ରକଟି ଜଳୁଥିବା ଅବସ୍ଥାରେ ରାସ୍ତାରେ ଯାଉଥିବା କିଛି ଲୋକ ଦେଖି ଗାଡ଼ି ମାଲିକଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳକୁ ଆସି ଦେଖିଲା ବେଳେ ଗାଡ଼ିଟି ଜଳୁଥିବାର ଦେଖିବାକୁ ମିଳିଥିଲା। ଫଳରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକୁ ଆୟତ୍ତ କରିବା ପୂର୍ବରୁ ଗାଡ଼ିର ଇଞ୍ଜିନ୍ ଏବଂ ସାମ୍ନା ଅଂଶ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। କେଉଁ କାରଣରୁ ନିଆଁ ଲାଗିଲା ତାହା ଏବେ ଅସ୍ପଷ୍ଟ ଥିବାବେଳେ ଗାଡ଼ି ନମ୍ବର OD 15 D 4087 ଗାଡ଼ିର ଟ୍ରକ୍ ମାଲିକ ବାଗଡ଼ିଆ ନିବାସୀ ଦୁଷ୍ମନ୍ତ କର ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ଚଳାଉଛି। ଏହିପରି ଘଟଣା ଦେଖିବା ପରେ ସ୍ଥାନୀୟ ଜନସାଧାରଣଙ୍କ ମନରେ ବହୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନୁଗୁଳ ଜିଲ୍ଲାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।